ଗଞ୍ଜାମ ଜିଲ୍ଲାର ପୁରାତନ ଶକ୍ତିପୀଠ ତାରାତାରିଣୀ ମନ୍ଦିରର ଉନ୍ନତିକରଣକୁ ଅନୁମତି। ଉନ୍ନତିକରଣ ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ମନ୍ଦିରର ସିଂହଦ୍ୱାରର ଉନ୍ନତି କରାଯିବା ସହିତ ଯାତ୍ରୀଙ୍କ ସୁବିଧାକୁ ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ପ୍ରସାଦ ସେବନ ମଣ୍ଡପ, ମୁଣ୍ଡନ ମଣ୍ଡପ ସହିତ ଶୌଚାଳୟ ବ୍ୟବସ୍ଥା ରହିବ। ମନ୍ଦିର ନିକଟରେ ପୋଲିସ ପୋଷ୍ଟ, ୱାଚ୍ ଟାୱାର ତିଆରି କରାଯିବ। ତା ସହିତ ମନ୍ଦିର ପଛପଟ ପାହାଡ଼ ଶିଖରରେ ଏକ ଯୋଗାଭ୍ୟାସ ହଲ୍ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ତାରାତାରିଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ନେଇ ସମୀକ୍ଷା କରିଥିଲେ 5ଟି ସଚିବ।
Go, sir, after 6 months or something, you will see that there is a stone wall that side. The top ka area is so less, you green little bit as much as possible. Otherwise, the originality of the first our location, we should little bit reconsider.
Sir, the road area. This is the area. At present, we have our temple office located in this area. Health center and one medical center, sir, here. Then we have.